ଆମ ଦଳର ଯେଉଁମାନେ ତୁଳା, ସେ ପବନକୁ ଅନେଇଥାନ୍ତି, ପବନଟା କୁଆଡ଼େ ଆଉଛି କି ଟେକି ହେଇକି ଭାସିଯାଆନ୍ତି। ପ୍ରଦୀପ ମାଝୀ କିଏ? ତାକୁ କଂଗ୍ରେସ ଯଦି ଟିକେଟ୍ ନ ଦେଇଥାନ୍ତା ସେ ଏମ୍ପି ହେଇଥାନ୍ତେ? କଂଗ୍ରେସ ଯଦି ରାହୁଲ ଗାନ୍ଧୀ ତାଙ୍କୁ ପାର୍ଟି ନ ଦେଇଥାନ୍ତା ସେ ୱାର୍କିଂ ପ୍ରେସିଡେଣ୍ଟ ହେଇଥାନ୍ତେ? କଂଗ୍ରେସ ଛାଡ଼ିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ସେ ଫେଲ୍ ମାରିକି ବୁଲୁଛନ୍ତି, ଯେଉଁଥିରେ ହାତ ମାରିଲେ ଫେଲ୍। କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ସେ ନିଜେ ହାରିଗଲେ। କଂଗ୍ରେସ ୱାର୍କିଂ ପ୍ରେସିଡେଣ୍ଟ ତାକୁ କରିଛି। ତାଙ୍କର ମୁଁ ଏ ଜାଣେ ଯେ ଟାଇମ୍ରେ ଦଳ ତ୍ୟାଗ କଲା ଓନ୍ଲି ତା ସ୍ୱାର୍ଥ ପାଇଁ, ପାୱାର ପାଇଁ, ମନି ପାଇଁ। ଇଏ ଦେଶ ଭକ୍ତିରେ ଯାଇଛନ୍ତି, ଦେଶକୁ ଭଲ ପାଇ ଯାଇଛନ୍ତି, ନବରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ଯାଇଛନ୍ତି। ତାଙ୍କ ହୃଦୟ ଫାଟି ଯାଉଛି, ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ମୋ ମତରେ ଆଜି ଭଳିଆ ଦିନରେ ପ୍ରଦୀପ ମାଝୀ ଯେମିତି ଧୋକା ଦେଇଗଲେ କଂଗ୍ରେସକୁ, ଆଉ ଯଦି କିଏ ଅଛ ଧୋକାବାଜ ପଳାଅ। ଯାହାର ପାୱାର ଦରକାର, ମନି ଦରକାର, ପଳେଇ ଯାଅ। ପଞ୍ଚାୟତ ଭୋଟ ଏଇନା କଂଗ୍ରେସ ରେଡ଼ି 2024 ପାଇଁ, ପଞ୍ଚାୟତ ସମିତି ପାଇଁ। ଏଇନା ବୁଲିକି ଆମେ ଆସୁଛୁ ଅଞ୍ଚଳରେ, କେହି ଏ ବିଷୟରେ ଚର୍ଚ୍ଚା ବି କରୁନାହାନ୍ତି। ହଁ, 8 ମାସ ଆଗରୁ ସେ ଦଳ ଛାଡ଼ିବ ମୁଁ ବାରମ୍ବାର କହିଛି, ମୁଁ ବି କମେଣ୍ଟ ଦେଇଛି ଆପଣମାନଙ୍କ ଜରିଆରେ। ଆଉ ଯଦି ଯିବ ତୁରନ୍ତ ଯା, ଏ ବି କହିଛି ତାକୁ, ଆହେ ପ୍ରଦୀପ ବାବୁ ଯଦି ଯିବ ଜଲ୍ଦି ଯା, ଯଦି ରହିବ ଷ୍ଟ୍ରଙ୍ଗ ରୁହ। ମୁଁ ଜାଣିଛି।